ହରି ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି, ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବଂ। ସ୍ମୃତେ ସକଳକଲ୍ୟାଣଭାଜନଂ ଯତ୍ର ଜାୟନ୍ତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରିಂ। ଦେବନାଞ୍ଚଂ ଗୁରୁ ସର୍ବଦେବଂ କୃପଣଂ ନମସ୍କୃତ୍ୟଂ ଯସ୍ୟଂ ସ୍ମରଣେ ମାତ୍ରେଣ ସର୍ବପାପ ପ୍ରମୁଚ୍ୟତେ। ନାପଦଂ ନ ଦୁଃଖଂ ନ ଚ କଦାଚି ଲଭେତ ନର। ସର୍ବସୁଖ ଫଳ ପ୍ରାପ୍ୟଂ ଚିରଞ୍ଜୀବୀ ଭବନ୍ନର। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଏବଂ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆନ୍ତରିକ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଆଜି ରହିଛି ଯେଉଁଭଳି ଭାବରେ ଆମେ ବୃହସ୍ପତି ଚଳଣି କାଳେ ତ 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କ ଉପରେ ମୁଁ ସବିଶେଷ ବିସ୍ତୃତ ଭାବରେ ଆଲୋଚନା କରିଛି। ଏବେ ପ୍ରତ୍ୟେକ ରାଶି ମେଷ ଠାରୁ ମୀନ ପର୍ଯ୍ୟନ୍ତ ଏଇ 12 ଗୋଟି ରାଶି ବିଷୟରେ ଆମେ ପ୍ରତ୍ୟେକ ଦିନ ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ବିସ୍ତାର ଭାବରେ ବିଶ୍ଳେଷଣ କରି ଆପଣଙ୍କର ପ୍ରତ୍ୟେକ ଗୋଟି ଗୋଟି ରାଶି ଉପରେ ମୁଁ ଆଲୋଚନା କରୁଛି। ଆଜି ଯିବା ସେଇଭଳି ଭାବରେ ଏଇ ବୃହସ୍ପତି ସଞ୍ଚାର କାଳରେ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେଉଁଭଳି ଭାବରେ ରହିବ, ଏ 13 ମାସଟି କିଭଳି ଭାବରେ ଫଳପ୍ରଦ ରହିବ, ଆମେ ତାକୁ ଜାଣିବା। ଆମେ ଆଜି ଯିବା ପ୍ରଥମେ ବୃଷ ମାସ, ସୌର ମାସ ବୃଷ ମାସ 18 ଦିନ, 1 ଜୁନ 2026 ସୋମବାର ରାତ୍ର 1 ଘଟିକା 48 ମିନିଟ୍ ସମୟ 53 ଦଣ୍ଡ 39 ଲିତା ସମୟ ପୁନର୍ବସୁ ନକ୍ଷତ୍ର ଚାରିପାଦକୁ କର୍କଟ ରାଶିକୁ ସଞ୍ଚାର କରିବେ। ବୃହସ୍ପତି ସଞ୍ଚାର କରୁଛନ୍ତି। ବୃହସ୍ପତିଙ୍କର ସେଟା ହେଉଛି ଉଚ୍ଚସ୍ଥ ସ୍ଥାନ। 12 ବର୍ଷ ପରେ ଇଏ ଜାଗତିକ ସୁନ୍ଦର ଯୋଗ ଗୋଟେ ଆସିଛି, ଯେଉଁଟାକି ଆପଣ ବୃହସ୍ପତି ନିଜେ ସ୍ୱକ୍ଷେତ୍ରରେ ଉଚ୍ଚସ୍ଥ ହୋଇଛନ୍ତି। ଏ ଉଚ୍ଚସ୍ଥ କାରଣରୁ ସମ୍ପୂର୍ଣ୍ଣ ରୂପେ ଇଏ ପୃଥିବୀରେ ବସବାସ କରୁଥିବା ସମସ୍ତ ମାନବ ଜାତିମାନଙ୍କୁ ଅତ୍ୟନ୍ତ ଉତ୍ତମ ଯୋଗ ରହିଛି, ସମସ୍ତଙ୍କ ପାଇଁ ଶୁଭ ଯୋଗ ରହିଛି। ଏ ପୃଥିବୀ ପୃଷ୍ଠରେ ସମସ୍ତ ଦେଶ ମହାଦେଶମାନଙ୍କରେ ମଧ୍ୟ ଇଏ ଯୋଗ, ଜାଗତିକ ଯେଉଁ ଗ୍ରହ ଚଳନା ରହିଛି, ସମସ୍ତଙ୍କ ପାଇଁ ହିଁ ଅତ୍ୟନ୍ତ ଉତ୍ତମ ରହିଛି। କାରଣ ବୃହସ୍ପତି ଦେବଗୁରୁ ଯେତେବେଳେ କର୍କଟରେ ନିଜ ଉଚ୍ଚସ୍ଥ ସ୍ଥାନରେ ରହୁଛନ୍ତି, ଇଏ ପୂର୍ବରେ ଆପଣ ଦେଖିଥିବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଥିଲା, ଦେଶ ଦେଶ ମଧ୍ୟରେ ବିଭିନ୍ନ ପ୍ରକାର ଯୁଦ୍ଧ ଲାଗିଛି, ବିଭିନ୍ନ ପ୍ରକାର ସଙ୍କଟ ଭିତରେ ଦେଇ ଗତି କରିଛନ୍ତି, ଅନିଷ୍ଟ ହେଇଛି, ସମସ୍ତଙ୍କର କ୍ଷୟକ୍ଷତି ହେଇଛି, ବିପୁଳ ମାତ୍ରାରେ କ୍ଷୟକ୍ଷତି ହେଇଛି। ସେ କାରଣରୁ ସମସ୍ତେ ତ୍ରାହି ତ୍ରାହି ଏବେ ମାନେ ଜୀବନକୁ ବଞ୍ଚିବା ପାଇଁ ବିଭିନ୍ନ ମାନବ ଜାତିର ସଂସ୍କୃତି ନଷ୍ଟ ମଧ୍ୟ ହୋଇଯାଇଛି, ମାନବ ଜାତିମାନେ ବିଲୀନ ହୋଇଯାଉଛନ୍ତି। କିନ୍ତୁ ତାର ପରିବର୍ତ୍ତନଶୀଳ ଆସିଛି ଏ ସମ୍ବତ୍ସରରେ, ଯେଉଁ ସମ୍ବତ୍ସରରେ ବୃହସ୍ପତି ନିଜେ ଯେତେବେଳେ ଜ୍ୟୋତିଷ ଗଣନା କରୁଛନ୍ତି, ବୃହସ୍ପତି ନିଜେ ଅଙ୍କ ଗଣନା ଅଙ୍କଶାସ୍ତ୍ରରେ ମଧ୍ୟ ଅଛନ୍ତି। ତ ତେଣୁକରି ଏ ବର୍ଷ ଏ ସମ୍ବତ୍ସରରେ ବୃହସ୍ପତିଙ୍କର ଯେଉଁ ପ୍ରଭାବଟି ଆସିଲା, ଏବେ ଉଚ୍ଚସ୍ଥ ହେଲେ କର୍କଟ ରାଶିରେ, ତେଣୁକରି ଏ ସମସ୍ତ ବିଶ୍ୱରେ ସମସ୍ତ ମାନବବାସୀମାନଙ୍କୁ, ପୃଥିବୀ ପୃଷ୍ଠରେ ବସବାସ କରୁଥିବା ସମସ୍ତ ମାନବ ଜାତିମାନଙ୍କୁ ଅତ୍ୟନ୍ତ ସୁନ୍ଦର ଫଳ ଯୋଗ ରହୁଛି। ସମସ୍ତ କର୍ମଫଳ ଯାହା ସମସ୍ୟା ରହିଛି ଆପଣ ଜୀବନରେ, ଦେଶମାନଙ୍କରେ, ରାଜ୍ୟମାନଙ୍କରେ ଏବଂ ମହାଦେଶମାନଙ୍କରେ, ବିଶ୍ୱବାସୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। ତେଣୁକରି ଆମେ ପ୍ରତ୍ୟେକ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଆଲୋଚନା କରିଛୁ। ଆଜି ଯିବା ମକର ରାଶି କେଉଁଭଳି ଭାବରେ ଫଳପ୍ରଦ ରହିବ, ତାପରେ ଆମେ ଜାଣିବା। ଆମେ ଶ୍ଲୋକ ମଧ୍ୟ ଆପଣଙ୍କୁ ଜଣେଇଥିଲୁ। ଶ୍ଲୋକ ରହିଥିଲା ଆମର ଅନ୍ୟ ଏପିସୋଡ଼ ମାନଙ୍କରେ, ଯେଉଁଟାକି ଆପଣଙ୍କର ଖରାପର କ'ଣ ଶ୍ଲୋକ ରହିଛି ଏବଂ ବୃହସ୍ପତି ଭଲର କ'ଣ ଶ୍ଲୋକ ରହିଛି। ଜନ୍ମ ରାଶାଇ ସୁରାଚାର୍ଯ୍ୟ ରାମରାଜା ବନଗତଃ, ତୃତୀୟ ଚ ବଳିରବଧ, ଚତୁର୍ଥେ ବିଂଶଲୋଚନ, ଷଷ୍ଠେ କର୍ଣ୍ଣ ନିପାତିତ, ଅଷ୍ଟମୀ କୁରୁରାଜସ୍ୟ, ଦଶମୀ ମଧୁକୈଟଭ, ଦ୍ୱାଦଶେ ସଗରାଜା। ଇଏ ଥିଲା ଆପଣଙ୍କର ଖରାପ ଫଳ ରହିଛି। ଏବଂ ଭଲ ଫଳ କ'ଣ ରହିଛି ନା, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭେ ନବପଞ୍ଚକେଶୁ, ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ ଏକାଦଶା ସୁରସବତା ଭବନ୍ତୁ। ଯେଉଁ ରାଶିମାନଙ୍କର ଜନ୍ମରେ ରହିବେ ତାଙ୍କ ପାଇଁ ଅତ୍ୟଧିକ ଖରାପ ରହିଛି। ତୃତୀୟରେ, ଚତୁର୍ଥରେ, ଷଷ୍ଠରେ, ଅଷ୍ଟମରେ, ଦଶମରେ ଏବଂ ଦ୍ୱାଦଶରେ, ଇଏ ମାନଙ୍କର ଯେଉଁମାନଙ୍କର ବୃହସ୍ପତି ଦ୍ୱାଦଶରେ ରହିବେ ସେମାନଙ୍କୁ ନିଶ୍ଚିତ ରୂପେ କିମ୍ବା ଦଶମରେ କିମ୍ବା ଅଷ୍ଟମରେ କିମ୍ବା ଷଷ୍ଠରେ କିମ୍ବା ତୃତୀୟରେ, ଚତୁର୍ଥରେ ଏବଂ ଜନ୍ମରେ ଏମାନଙ୍କ ପାଇଁ ଅତ୍ୟନ୍ତ ଖରାପ ରହିଛି। ଏବଂ ଭଲ କାହା ପାଇଁ ରହିଛି ନା, ଯେଉଁମାନଙ୍କ ଦ୍ୱିତୀୟରେ ରହିବେ, ଯେଉଁମାନଙ୍କର ପଞ୍ଚମରେ, ନବମରେ, ସପ୍ତମରେ, ଏକାଦଶରେ, ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି, ଶୁଭଫଳ ପ୍ରଦାନ କରିବେ। ତେଣୁକରି ଆଜି ଯିବା ସେଇଭଳି ଭାବରେ ଏକ ଶୁଭଫଳ ପ୍ରଦାନ କରୁଥିବା ଏକ ରାଶି, ଯେଉଁଟାକି ମକର ରାଶି। ମକର ରାଶିରେ ଯେହେତୁ ଆପଣଙ୍କର ସପ୍ତମରେ ରହୁଛନ୍ତି ବୃହସ୍ପତି, ସପ୍ତମ ଦୃଷ୍ଟି ତାର ତୀକ୍ଷ୍ଣ ସମ୍ପୂର୍ଣ୍ଣ ସାମ୍ନା ଦୃଷ୍ଟି ରହୁଛି। ଚନ୍ଦ୍ର ଯେଉଁଠି ଅବସ୍ଥାନ କରୁଛନ୍ତି ତାର ପ୍ରକୃତ ସାମ୍ନା ଫ୍ରଣ୍ଟ ଦୃଷ୍ଟି ରହୁଛି, ସପ୍ତମ ଦୃଷ୍ଟି, ଯେଉଁଟା ମକର ରାଶିରେ। ମକର ରାଶିରେ ଚନ୍ଦ୍ର ବୃହସ୍ପତିଙ୍କର ଯେଉଁ ଉଚ୍ଚସ୍ଥ ଦୃଷ୍ଟି ରହିବ, ତ ସପ୍ତମ ଦୃଷ୍ଟି ରହିବ, ତ କ'ଣ କରିବ ଫଳପ୍ରଦ? ତ ଆପଣଙ୍କର ମକର ରାଶିରେ ଯେହେତୁ ସପ୍ତମ ରହୁଛନ୍ତି, ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ, ଆପଣଙ୍କ ରାଶିରେ ଏ ବର୍ଷଟି, ଏ ସମ୍ବତ୍ସରଟି 13 ମାସ ପର୍ଯ୍ୟନ୍ତ ବୃହସ୍ପତିଙ୍କ ଯେଉଁ ଚଳଣି ରହିଛି, ଆପଣଙ୍କୁ ଅଧିକରୁ ଅଧିକ ସମ୍ପୂର୍ଣ୍ଣ ରୂପେ ଅର୍ଥ ଗମନାଗମନ ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, କୌଣସି କ୍ଷେତ୍ରରୁ ଆପଣଙ୍କ ପାଖରେ ଅର୍ଥ ଆସି ପହଞ୍ଚିବ। ଯାହା ବି ଆପଣଙ୍କ ଏଇ ବର୍ଷଟି ଚିନ୍ତା କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଅର୍ଥ ଅଭାବ କେବେ କଦାପି ପଡ଼ିବ ନାହିଁ, ଅର୍ଥର ସଙ୍କଟ ପଡ଼ିବନି, ଅର୍ଥର ଅର୍ଥାଭାବ ଦେଖାଦେବନି, କୌଣସି ହତୋତ୍ସାହିତ ଭାବ ହେବନି, କୌଣସି ପ୍ରକାର ଦୁଃଖ ଦରିଦ୍ର ଭିତରେ ମଧ୍ୟ ରହିବେନି, କୌଣସି ସଙ୍କଟରେ ମଧ୍ୟ ରହିବେନି। କାରଣ ଅର୍ଥ ହେଉଛି ଖୁସି ଦିଏ, ସଙ୍କଟରୁ ଦୂର କରେ ଏବଂ ସମସ୍ତ ସୌଖ୍ୟକୁ ପ୍ରଦାନ କରେ, ଏସ ଆରାମ କରେ ହେଉଛି ଅର୍ଥ। ଅର୍ଥ ଯେହେତୁ ଆପଣ ବିପୁଳାଶ୍ଚ ଲକ୍ଷ୍ମୀ ରହିବେ, ଲକ୍ଷ୍ମୀ ଅର୍ଥାତ ଧନ ସମ୍ପଦ ସୁଖ ପାଇବେ, ତ ନିଶ୍ଚିତ ରୂପେ ଆପଣଙ୍କର ଇଏ 13 ମାସଟି, ଇଏ ସମ୍ବତ୍ସରଟି ଅତ୍ୟନ୍ତ ଉତ୍ତମ ରହିବ। କେଉଁ ଦିନଠାରୁ? ଇଏ ଜୁନ୍ ମାସ 1 ତାରିଖ ଠାରୁ, ଜୁନ୍ ମାସ 1 ତାରିଖ 2026 ଠାରୁ ଆପଣଙ୍କର 2027 ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଇଏ 13 ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ, ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି ହେବ, ଧନ ପ୍ରାପ୍ତି ହେବ, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମଧ୍ୟ ଉତ୍ତମ। କାରଣ ଆପଣ ସପ୍ତମ କ୍ଷେତ୍ର ଯେହେତୁ ବ୍ୟବସାୟ କ୍ଷେତ୍ର, ପାର୍ଟନରସିପ୍ କ୍ଷେତ୍ର, ଆପଣଙ୍କ ସ୍ତ୍ରୀ ଜାୟା ଏବଂ ପତ୍ନୀର ଏବଂ ସ୍ୱାମୀର କ୍ଷେତ୍ର, ତ ଆପଣଙ୍କର ପତ୍ନୀ ହେତୁକ ସୁଖ, ଜାୟା ହେତୁକ ସୁଖ, ସ୍ୱାମୀ ହେତୁକ ସୁଖ, ଆପଣ ବ୍ୟବସାୟ ହେତୁକ ସୁଖ, ପରିବହନ ହେତୁକ ସୁଖ, ବାଣିଜ୍ୟ ହେତୁକ ସୁଖ, ଏ ସମସ୍ତ ପ୍ରକାର ଆପଣ ଶୁଭାଶୁଭ ପାଇବେ। ବିପୁଳାଶ୍ଚ ଲକ୍ଷ୍ମୀ, ତ ଆପଣଙ୍କ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଧନ ପ୍ରାପ୍ତ ପାଇବେ, ଅଧିକରୁ ଅଧିକ ଧନ ପ୍ରାପ୍ତି ହେବେ, ଅତ୍ୟଧିକ ଧନ ବ୍ୟକ୍ତି ବନିବେ। ଆପଣଙ୍କର ଯେକୌଣସି ଜାଗାରେ ଯେକୌଣସି ଇନଭେଷ୍ଟମେଣ୍ଟ କରିବେ ବ୍ୟବସାୟରେ, ତ ପୁଞ୍ଜି ନିବେଶ କରୁଛନ୍ତି, ତ ନିଶ୍ଚିନ୍ତ ରୂପେ ଦ୍ୱିଗୁଣିତ ଲାଭବାନ ହେବେ। ଯେକୌଣସି ଜାଗାରେ ଅର୍ଥ ଲଗେଇଥିବେ, ଅର୍ଥ ଲଗାଣକାରୀ ଜାଗାରେ ଅର୍ଥ ଲଗେଇବେ, ତ ନିଶ୍ଚିତ ରୂପେ ଦ୍ୱିଗୁଣିତ ଲାଭବାନ ହିଁ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଦେଇଥିବା ଧାର କିମ୍ବା କୌଣସି ବ୍ୟକ୍ତି ବିଶେଷକୁ ଦେଇଥିବା ଅର୍ଥ, ଅନ୍ୟଥ ଦେଇଥିବା ଅର୍ଥ ଆପଣଙ୍କ ଫେରସ୍ତ ପାଇବେ। ଗୁପ୍ତ ସ୍ଥାନରୁ କେଉଁଠି ନା କେଉଁଠି ଧନ ପ୍ରାପ୍ତି ହୋଇପାରେ। ପୂର୍ବଜନ୍ମର ଧନ ସମ୍ପତ୍ତି ମଧ୍ୟ ଆପଣ ଅର୍ଜିତ ଫଳ ପାଇପାରନ୍ତି। ଆପଣ ପିତୃ ଅର୍ଜିତ ସମ୍ପତ୍ତି, ମାତୃ ଅର୍ଜିତ ସମ୍ପତ୍ତି, ଭ୍ରାତୃ ଅର୍ଜିତ ସମ୍ପତ୍ତି ଏବଂ ନିଜ ସ୍ୱକର୍ମ ଅର୍ଜିତ ସମ୍ପତ୍ତି ମଧ୍ୟ ଫଳ ପ୍ରାପ୍ତ ପାଇବେ। ଇଏ ଆପଣଙ୍କର ଧନର ବର୍ଷା ହେବ। ଧନ ଆପଣଙ୍କୁ ଏ ମାସ ବର୍ଷଟି ଆପଣଙ୍କୁ ସଙ୍କଟ କେବେ ଦେଖା ଦେବ ନାହିଁ। ଆପଣ ମକର ରାଶି ବ୍ୟକ୍ତି ବିଶେଷ 2 ବର୍ଷ 2.5 ବର୍ଷ ହେଲାଣି, 2 ବର୍ଷରୁ ଅଧିକ ତଦୁର୍ଦ୍ଧ ଆପଣ କଷ୍ଟ ଭୋଗିଛନ୍ତି, ମାନସିକ ଟେନସନ୍ ହେଇଛି, ଆପଣଙ୍କ ଜୀବନରେ ବହୁତ ଦୁଃଖ ଝଡ଼ଝଞ୍ଜା ମାନେ ପ୍ରଭାବ ରହିଛି, ଆପଣଙ୍କ ଜୀବନରେ ଦୁଃଖ ଦୁର୍ଦ୍ଦଶା ଭୋଗିଛନ୍ତି। ସେ କାରଣରୁ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇଛି, ପାରିବାରିକ ବିଶୃଙ୍ଖଳା ହେଇଛି, କାମ ଗୁଡ଼ାକ ସବୁଠି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବୃଦ୍ଧି ପାଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଙ୍କଟ ଭିତରେ ଦେଇ ଗତି କରିଛନ୍ତି, ମାନସିକ ଦୁଶ୍ଚିନ୍ତା ଭିତରେ ଦେଇ ଗତି କରିଛନ୍ତି ଏବଂ ପାରିବାରିକ ବିଶୃଙ୍ଖଳା ଭିତରେ ଦେଇ ଗତି କରିଛନ୍ତି ଏବଂ ସମସ୍ତ କାର୍ଯ୍ୟ କଣ୍ଟକ ସଦୃଶ ହୋଇ ଜୀବନକୁ ନର୍କ ସଦୃଶ ଭୋଗ କରିଥିଲେ। ଏହି ସମ୍ବତ୍ସରରେ ଜୁନ୍ ମାସ 1 ତାରିଖରୁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଏବଂ ଆପଣଙ୍କ ଜୀବନରେ ଏକ ଖୁସିର ଲହରୀ ଖେଳିଯିବ, ଆନନ୍ଦର ଲହରୀ ଖେଳିଯିବ, ଆନନ୍ଦମୟ ହେବେ, ଆପଣ ଜୀବନଟି ସୁଖମୟ ହେବ, ଆପଣଙ୍କ ଜୀବନକୁ ଉପଭୋଗ କରିବେ, ଅର୍ଥଭାବ ସୃଷ୍ଟି ହେବ, ଧନଭାବ ସୃଷ୍ଟି ହେବ। ଜାମିତ୍ରେ ସପ୍ତେ ବିପୁଳାସ ଲକ୍ଷ୍ମୀ, ଆପଣ ଲକ୍ଷ୍ମୀ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ, ସୁଖ ପ୍ରାପ୍ତି ହେବେ, ସମ୍ପଦ ପ୍ରାପ୍ତି ହେବେ, ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ତ ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ନକ୍ଷତ୍ର ଫଳ କ'ଣ ରହିବ? ମକର ରାଶି କଥା ଯଦି କହିବା, ମକର ରାଶିରେ ତିନୋଟି ନକ୍ଷତ୍ର ଭୋଗ ରହେ। ଗୋଟିଏ ହେଲା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଶ୍ରବଣ ନକ୍ଷତ୍ର ମକର ରାଶି ଏବଂ ଧନିଷ୍ଠା ନକ୍ଷତ୍ର ମକର ରାଶି। ଯଦି ଆମେ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି କଥା କହିବା, ଉତ୍ତରାଷାଢ଼ ଅର୍ଥାତ୍ 21/10, ଶ୍ରବଣ ନକ୍ଷତ୍ର ଅର୍ଥାତ୍ 22/10 ଏବଂ ଧନିଷ୍ଠା ନକ୍ଷତ୍ର ଅର୍ଥାତ୍ ଆପଣ 23/10। ଏ ତିନୋଟି ଯାକ ନକ୍ଷତ୍ରଙ୍କ ପାଇଁ କ'ଣ ରହିଛି ନା ବାମ ପାଦରେ ଇଏ ହେଉଛି, ଯେତେବେଳେ ବୃହସ୍ପତି ଆପଣଙ୍କ ରାଶିକୁ ସଞ୍ଚାର କରୁଛନ୍ତି, ଆପଣ କେଉଁ ଅଙ୍ଗରେ ସଞ୍ଚାର କରିବେ ନା ନକ୍ଷତ୍ର ଅନୁସାରେ ସଞ୍ଚାର କରିବେ। ନକ୍ଷତ୍ର କେଉଁ ଆପଣଙ୍କର ଯେତେବେଳେ ବୃହସ୍ପତି କେଉଁ ଅଙ୍ଗରେ ସଞ୍ଚାର କରିବେ ନା ଆପଣଙ୍କର ବାମ ପାଦରେ ଆପଣଙ୍କର ସଞ୍ଚାର କରିବେ। ଯେହେତୁ ଆପଣଙ୍କର ବାମ ପାଦରେ ସଞ୍ଚାର ରହିଛି, ତ ନିଶ୍ଚିନ୍ତ ରୂପେ ତ ଆପଣଙ୍କର ଦକ୍ଷିଣ ପାଦରେ ସଞ୍ଚାର ହେବେ। ଆପଣଙ୍କର ବାଇ ମିଷ୍ଟେକ୍ ରହିଛି, ଦକ୍ଷିଣ ପାଦରେ ଯେତେବେଳେ ସଂସାର ରହିବେ, ତ ଦକ୍ଷିଣ ପାଦରେ ଯେତେବେଳେ ବୃହସ୍ପତି ଦେବଗୁରୁ ଆପଣଙ୍କ ପାଦ ଉପରେ ସଞ୍ଚାର କରୁଛନ୍ତି, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ଅପମାନ ଯୋଗ ରହିବ। କାହିଁକିନା ଦେବଗୁରୁ ବୃହସ୍ପତି ଯାହାର ମସ୍ତକରେ ରହୁଛନ୍ତି, ନେତ୍ରରେ ରହିଲେ, ମୁଖରେ ରହିଲେ, ଆପଣଙ୍କର କଣ୍ଠରେ ରହିଲେ କିମ୍ବା ଦକ୍ଷିଣ ହସ୍ତରେ ରହିଲେ, ତ ଏସବୁ ଜାଗାରେ କି ହୃଦୟରେ ରହିଲେ, ଏସବୁ ଜାଗାରେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଫଳ ଦିଅନ୍ତି, ଶୁଭ ଫଳ ଦିଅନ୍ତି। ଶୁଭ ଅଙ୍ଗରେ ରହିଲେ ଶୁଭ ଫଳ ଦିଅନ୍ତି। ଯେହେତୁ ଆପଣ ପାଦରେ ବୃହସ୍ପତି ଯାଉଛନ୍ତି, ତ ପାଦରେ ରହିଲେ କ'ଣ କରିବ? ଗୁରୁ ନିଜେ ନିନ୍ଦିତ ହେଲେ, ପୀଡ଼ିତ ହେଲେ, କଷ୍ଟ ପାଇଲେ। ତେଣୁକରି ବୃହସ୍ପତି ଯେତେବେଳେ ପାଦରେ ଆପଣଙ୍କର 21, 22, 23, ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣ ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ରଙ୍କର ବ୍ୟକ୍ତି ବିଶେଷ ମାନଙ୍କର, ଯେଉଁମାନଙ୍କର ଏଇ ନକ୍ଷତ୍ର ଅଛି, ତାଙ୍କର ଯେତେବେଳେ ଦକ୍ଷିଣ ପାଦରେ ଅବସ୍ଥାନ କରିବେ, ତେଣୁକରି ଆପଣଙ୍କର ଅପମାନ ଯୋଗ ରହିବ, ଦୁଃଖ ଭୋଗ ରହିବ, କଷ୍ଟ ଭୋଗ ପାଇବେ, ପୀଡ଼ିତ ହେବେ। ଗୁରୁ ଆପଣଙ୍କର ଦକ୍ଷିଣ ପାଦରେ ରହିଲେ ଯେତେବେଳେ ପୀଡ଼ିତ ହେଲେ, ଆପଣ କଷ୍ଟ ପାଇଲେ, ଆପଣ ଗୁରୁ ନିନ୍ଦା କଲେ। ତେଣୁକରି ଆପଣଙ୍କର ଗୁରୁ ଯେତେବେଳେ ଦକ୍ଷିଣ ପାଦରେ ରହିବେ, ତ କୌଣସି ନା କୌଣସି କ୍ଷେତ୍ରରେ ଅପମାନ ଯୋଗ ପାଇପାରିବେ। ଆପଣଙ୍କ ମାନସିକ ଟେନସନ୍ ବୃଦ୍ଧି ହେବ, ଗୋଡ଼ର ମଧ୍ୟ ସମସ୍ୟା ସୃଷ୍ଟି, ରୋଗ ଯଦି ଆପଣ ସୃଷ୍ଟି ହେଉଛି, ଗୋଡ଼ରେ ମଧ୍ୟ ସୃଷ୍ଟି ହେବ। ଆପଣଙ୍କର ସମସ୍ତ କାର୍ଯ୍ୟ ଅସଫଳତା ହେବ, ସମସ୍ତ କାର୍ଯ୍ୟରେ ବିଳମ୍ବ ହେବ। ସମସ୍ତ କାର୍ଯ୍ୟକୁ ନେଇ ଆପଣ ଚାଲୁଥିବା ବେଳେ ଯେତେବେଳେ ବୃହସ୍ପତି ପାଦରେ ରହିବେ, ଆପଣଙ୍କ ଚାଲି ବେଳେ ଥକି ପଡ଼ିବେ, ମାନେ ଅଗ୍ରଗତି ସମୟରେ କେଉଁଠି ନା କେଉଁଠି ଝୁଣ୍ଟିକିରି ପଡ଼ିବାର ସୂଚନା ଆପଣଙ୍କୁ ଦେଖାଉଛି। ଆପଣ ଯେତେ ଆଗକୁ ବଢ଼ିଛନ୍ତି, ନିଶ୍ଚିନ୍ତ ରୂପେ ପଡ଼ିବାର, ତଳକୁ ଖସିବାର, ଅବନତି ହେବାର, ସିଡ଼ିରୁ ଯେଉଁ ପାହାଚର ଉନ୍ନତିର ପାହାଚରେ ଚଢ଼ୁଛନ୍ତି, ତ କିଛି ମାତ୍ରାରେ ଆପଣ ଟଳି ପଡ଼ିବେ, ଢଳି ପଡ଼ିବେ ଏବଂ ଆପଣଙ୍କୁ ନିମ୍ନମାନର ହେବେ, ନିମ୍ନଗମ ହେବେ। ଆପଣ ଉଠୁଥିବା ପାହାଚ ତଳକୁ ଖସି ଆପଣଙ୍କର ଜୀବନରେ ଟିକେ ଦୁଃଖ ସାୟାର ବାତାବରଣ ଖେଳିବ, ମାନସିକ ଅଚିନ୍ତା ସୃଷ୍ଟି ହେବ, କାର୍ଯ୍ୟରେ ହାନି ଘଟିବ, କାର୍ଯ୍ୟରେ ବିଳମ୍ବ ହେବ, ସବୁଯାକ କାମ ପେଣ୍ଡିଂ ହେଇ ପଡ଼ିବା ରହିଛି ଯେଉଁ ନକ୍ଷତ୍ରମାନଙ୍କର। କିନ୍ତୁ ରାଶିରେ ଯେତେବେଳେ ଆପଣଙ୍କର ରହିଛନ୍ତି, ଉତ୍ତମ ଯୋଗ ରହିଛି, ସପ୍ତମରେ ରହୁଛନ୍ତି, ତ ସପ୍ତମ ଆପଣଙ୍କର ପାର୍ଟନରସିପ୍, ବ୍ୟବସାୟ ଏବଂ ସ୍ତ୍ରୀ ହେତୁକ, ସ୍ୱାମୀ ହେତୁକ ଧନ ପ୍ରାପ୍ତି କରି ଆପଣଙ୍କୁ ସୁଖ ଦେଉଛି। କିନ୍ତୁ ନକ୍ଷତ୍ରରେ ଯେତେବେଳେ ଦକ୍ଷିଣ ପାଦରେ ରହୁଛନ୍ତି, ତ ସେ ସମୟରେ ଆପଣଙ୍କୁ କଷ୍ଟ ଦେଉଛନ୍ତି, ପୀଡ଼ା ଦେଉଛନ୍ତି, ଅପମାନ ଯୋଗ ଦେଉଛନ୍ତି, ଅପଯଶ ବୃଦ୍ଧି ପାଉଛି, ଆପଣଙ୍କର ବ୍ୟୟ ଖର୍ଚ୍ଚ ବୃଦ୍ଧି ମଧ୍ୟ ପାଉଛି। ତ ତେଣୁକରି କ'ଣ ହେବ ନା ଆପଣଙ୍କର ରାଶିରେ ରହିଲା ଅତ୍ୟନ୍ତ ଉତ୍ତମ, ନକ୍ଷତ୍ରମାନଙ୍କର ରହିଲା ଖରାପ। ତ ଏଇଠି ବାଲାନ୍ସ କରିବ କିଏ ନା ଆପଣଙ୍କ ଯେତେ ଅଧିକ ଆର। ସୁତରାଂ ଆପଣ ଫଳପ୍ରଦ କ'ଣ ରହିବ? ତ ଆପଣ ଯେତେ ଆପଣ ଅତ୍ୟଧିକ ଧନ ପ୍ରାପ୍ତି ହେବେ, ରୋଜଗାର କରିବେ, ନୂତନ କର୍ମ କରି ସଫଳତା ହେଲେ ମଧ୍ୟ ଯେହେତୁ ବାମ ପାଦରେ ରହିଛି, କିଛି ମାତ୍ରାରେ ଅପଚୟ ହେବ। ଆପଣଙ୍କ ଅର୍ଥ ଧନ ଅପଚୟ ହେବ, ଅପଖର୍ଚ୍ଚ ହେବ, ମାନେ ଯେକୌଣସି ବାଜ୍ୟାପ୍ତି ବଦ ଖର୍ଚ୍ଚ ହେବ। ଯେଉଁ ଖର୍ଚ୍ଚଟା ଆପଣଙ୍କର ନିହାତି ଦରକାର ନୁହଁ, ସେ ଖର୍ଚ୍ଚ ଆପଣ କରି ମାନସିକ ପୀଡ଼ା ପାଇବେ। ଗୃହରେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅତ୍ୟଧିକ ବ୍ୟୟ ଖର୍ଚ୍ଚ ହେବ। ଅଯଥା ଖର୍ଚ୍ଚ ହେବା କାରଣରୁ ଆପଣ ମାନସିକ ବୃଦ୍ଧି ପାଇବେ, ମାନସିକ ଅଶାନ୍ତି ଭୋଗ ରହିବ। ତ ସମସ୍ତ କାର୍ଯ୍ୟରେ ଅସଫଳତା ମଧ୍ୟ ହେବେ। ଯେକୌଣସି ନକ୍ଷତ୍ର ଯେହେତୁ 21, 22, 23 ତିନିଟି ନକ୍ଷତ୍ର ଯେହେତୁ ଖରାପ ଥିବା କାରଣରୁ ଆପଣଙ୍କୁ ନିଶ୍ଚିନ୍ତ ରୂପେ କିଛି ନା କିଛି ଖରାପ ଫଳ ଦେବ, ମାନସିକ ଦୁଶ୍ଚିନ୍ତା ବଢ଼ିବ ଏ 13 ମାସଟି। କିନ୍ତୁ ଆଉ ଗୋଟେ କ'ଣ ଭଲ ସମୟ ରହିଛି କ'ଣ ନା ଆପଣଙ୍କର ଯେତେବେଳେ ବିଛା ରାଶିରେ ତ ନିଶ୍ଚିତ ସପ୍ତମରେ ରହୁଛନ୍ତି। ଆପଣଙ୍କୁ କେଉଁ ସମୟରେ ସପ୍ତମରେ ରହିଲେ ଆପଣଙ୍କୁ ଭଲ ଫଳ ଦେବ, କିନ୍ତୁ ନକ୍ଷତ୍ରମାନଙ୍କ ପାଇଁ ଆପଣଙ୍କ ପାଇଁ ଖରାପ ଫଳ ରହିଛି। ତ କେତେବେଳେ ଆପଣଙ୍କୁ ଆହୁରି ଖରାପ ଫଳ ରହିବ? ଯେତେବେଳେ ଆପଣଙ୍କର ଅଷ୍ଟମରେ ରହିବେ ବୃହସ୍ପତି। ଅଷ୍ଟମ କେତେବେଳେ ଯିବେ ନା ଏଇ 13 ମାସ ଭିତରେ ଆପଣଙ୍କର ଗୋଟେ ଅତିଚାର ଚଳନ ହେଉଛନ୍ତି। ଅତିଚାର ଆପଣଙ୍କର ଅକ୍ଟୋବର ମାସ 31 ତାରିଖ ଦିନ, ଅକ୍ଟୋବର ମାସ 31 ତାରିଖ ଶନିବାର 12ଟା 1 ସମୟରେ ପୁଣି ବୃହସ୍ପତି ଅତିଚାର ଚାଳନୀ ହେବେ, ସିଂହ ରାଶିକୁ ଯାଉଛନ୍ତି। ଆପଣଙ୍କ ରାଶିକୁ ସେଇଟା ଅଷ୍ଟମ ହେଇଯାଉଛି। ତ ଅଷ୍ଟମୀ କ'ଣ ହେବ ନା କୁରୁ ରାଜ୍ୟସ୍ୟ, ଆପଣଙ୍କର ପୀଡ଼ା ପାଇବେ, ମୃତ୍ୟୁବତ ପୀଡ଼ା, ଆପଣ ମୃତ୍ୟୁବତ ପୀଡ଼ା ପାଇବେ। କୁରୁ ରାଜାଙ୍କର ଯେଉଁଭଳି ଭାବରେ ଶତ ଭାଇ ନଷ୍ଟ ହୋଇଥିଲେ, ତାଙ୍କର ରାଜା ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କର ସମସ୍ତ ଭୂମିନାଶ ହେଇଥିଲା, ସମସ୍ତ ରାଜ୍ୟକୁ ପରାଜୟ କରିଦେଇଥିଲେ ଏବଂ ଶତ ଭାଇ ନଷ୍ଟ ହୋଇଯାଇଥିଲେ। ଶତ ଭାଇ ଏବଂ ଯେତେ ଯୋଦ୍ଧାମାନେ ଥିଲେ, ପିତାମହ ଭୀଷ୍ମଠୁ ଆରମ୍ଭ କରି ଦ୍ରୋଣ, ଗୁରୁଦେବ ଦ୍ରୋଣଠୁ ଆରମ୍ଭ କରି ସମସ୍ତ ଯେତେ ଯୋଦ୍ଧା ଥିଲେ, ଏଇ ମହାଭାରତ ଯୁଦ୍ଧରେ ଯେତେବେଳେ କୁରୁବଂଶ ଧ୍ୱଂସ ହେଇଛି, କୁରୁବଂଶ ନଷ୍ଟ ହେଇଛି, ଦୁର୍ଯ୍ୟୋଧନ ପରାସ୍ତ ହେଇଛନ୍ତି, ଧ୍ୱଂସ ପାଇଛନ୍ତି, ସେଇଭଳି ଭାବରେ ଆପଣଙ୍କର 2 ମାସ 24 ଦିନ, ଅକ୍ଟୋବର ମାସ 31 ତାରିଖ ଠାରୁ 2027 ଜାନୁଆରୀ ମାସ 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ରହିବ ଅଷ୍ଟମ ଚନ୍ଦ୍ର। ଆପଣ ପୀଡ଼ା ପାଇବେ, କଷ୍ଟ ପାଇବେ, ମାନସିକ ଯନ୍ତ୍ରଣା ପାଇବେ, ହେଉଥିବା କାମ ଗୁଡ଼ା ସବୁ ବେଜାପ୍ତି ହେବ, ସମସ୍ତ କାର୍ଯ୍ୟରେ ବିଫଳ ହେବେ। ତ ଆପଣଙ୍କ ନକ୍ଷତ୍ର ରହିଛି ଖରାପ ଫଳ। ତ ସେଇ ନକ୍ଷତ୍ରମାନଙ୍କର ଏଇଟା କହିବାର ଉଦ୍ଦେଶ୍ୟ ହେଉଛି କ'ଣ? ତା ନକ୍ଷତ୍ରରେ ପାଦରେ ଯେତେବେଳେ ରହୁଛନ୍ତି, ଯେଉଁ ସମୟରେ ଆପଣଙ୍କର ଅଷ୍ଟମକୁ ଅତିସାର ଚଞ୍ଚଳ ହେବେ, ସେଇ ସମୟରେ ଅତ୍ୟଧିକ ପୀଡ଼ା ପାଇବେ। ଆପଣଙ୍କର ଏଇ ଯେଉଁ ଜୁନ୍ ମାସ 1 ତାରିଖରୁ ଆପଣଙ୍କର ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ସେଇ ଅକ୍ଟୋବର ମାସ 31 ତାରିଖ ଠାରୁ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ମୃତ୍ୟୁବତ ପୀଡ଼ା ପାଇବେ, କଷ୍ଟ ପାଇବେ, ଆପଣଙ୍କର ଅପମାନ ଯୋଗ ରହିବ, ଅପଯଶ ଯୋଗ, ଯେଉଁ ଅପମାନ ଅପଯଶ ଯୋଗ ରହିବ, ଯେଉଁ ନକ୍ଷତ୍ର 21, 22, 23, ଏଇ ସମୟ ପିରିୟଡ଼ଟା ଆଜ୍ଞା ଜାଣନ୍ତୁ, ଜୁନ୍ ମାନେ ଅକ୍ଟୋବର ମାସ 31 ତାରିଖରୁ ଜାନୁଆରୀ 2027 ଜାନୁଆରୀ ମାସ 24 ତାରିଖ ପର୍ଯ୍ୟନ୍ତ ଏଇ ପୀଡ଼ା ଯୋଗ ରହିଛି। ତ ଆପଣମାନଙ୍କ ଭିତରେ ମଧ୍ୟ ଜିଜ୍ଞାସା ହେଉଥିବ, ମନରେ କୋଶ୍ଚିନ୍ ଆସୁଥିବ, ମନରେ ପ୍ରଶ୍ନ ଆସୁଥିବ, ତ ବୃହସ୍ପତି ଯେତେବେଳେ ସପ୍ତମ ରହୁଛନ୍ତି ତ ଆପଣଙ୍କୁ ଭଲ ଫଳ ଦେବେ? ନକ୍ଷତ୍ର ତ ତିନିଟା, ସେଇ ତିନିଟା ନକ୍ଷତ୍ର ହିଁ ତାର ମାନେ ଆପଣଙ୍କର ବିଚାର। ମକର ରାଶିର ତିନୋଟି ନକ୍ଷତ୍ର ଉତ୍ତରାଷାଢ଼ା, ଶ୍ରବଣ ଏବଂ ଧନିଷ୍ଠା, ଏଇ ନକ୍ଷତ୍ର ଯଦି ଖରାପ ହେଲେ ତାହେଲେ ଭଲ ପଡ଼ିବ କେମିତି? ଭଲ ପଡ଼ିବ ନିଶ୍ଚିତ ରୂପେ 5 ମାସ ପ୍ରଥମେ ଏବଂ 3 ମାସ ଆପଣଙ୍କ ପାଇଁ ରହିବ ଖରାପ ରହିବ। ସେଇ 3 ମାସଟା ହେଲା ଅକ୍ଟୋବର 31 ତାରିଖରୁ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଏବଂ ତାପରେ ପରେ ଆପଣଙ୍କର ପୁଣି ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ, 2027 ପର୍ଯ୍ୟନ୍ତ, ଜାନୁଆରୀ ମାସରୁ ନିଶ୍ଚିତ ରୂପେ 5 ମାସ 4 ଦିନ ଆପଣଙ୍କ ପାଇଁ, 6 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତ ଇଏ 5 5 10 ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ଏବଂ ଆପଣଙ୍କ 3 ମାସଟି ଯେଉଁ ପାଦରେ ରହିବେ, ସେଇ 3 ମାସ ହିଁ ଆପଣଙ୍କ ପାଇଁ କଷ୍ଟ ରହିବ, କଷ୍ଟ ଅନୁଭବ କରିବେ, ପୀଡ଼ା ପାଇବେ, ମୃତ୍ୟୁବତ ପୀଡ଼ା, ଅପମାନ ଅପଯଶ ମଧ୍ୟ ଅଛି। କେଉଁଠି ନା କେଉଁଠି ସଭା ସମିତିରେ ହେଉ, କୌଣସି କ୍ଷେତ୍ରରେ ଆପଣ ଯେକୌଣସି କାର୍ଯ୍ୟ କରିଥିବେ, ଆପଣ ଉଚ୍ଚ ପଦାଧିକାରୀଙ୍କଠାରୁ ହେଉ, କୌଣସି ଜାଗାରେ ଆପଣ ଅପମାନିତ ହେବେ, ଆପଣ ଅପଜୟ ହେବ, ଅପଖର୍ଚ୍ଚ ହେବ, ଆପଣଙ୍କର ମାନ ସମ୍ମାନ ହାନି ମଧ୍ୟ ଯୋଗ ଦେଖେଇବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ପାରିବାରିକ ବିଶୃଙ୍ଖଳା ହେବ, ସମସ୍ତ କାର୍ଯ୍ୟରେ କଣ୍ଟକ ସଦୃଶ୍ୟ କାର୍ଯ୍ୟ ଗୁଡ଼ା ସବୁ ବିଫଳ ହେବ, ଆର୍ଥିକ ବ୍ୟୟ ଖର୍ଚ୍ଚ ହେଇ ମାନସିକ ଟେନସନ୍। କେଉଁ ସମୟଟା? ତ ଆପଣଙ୍କର ଅକ୍ଟୋବର ମାସ 31ରୁ ଜାନୁଆରୀ ମାସ 24 ତାରିଖ ପାଇଁ ଖରାପ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଭାବୁଥିବେ ନକ୍ଷତ୍ରରେ ଖରାପ ରହିଲା, ରାଶିରେ ଭଲ ହେଲା, ତ ପୁଣି କେମିତି ଇମ୍ବାଲାନ୍ସ ହେବ, କେମିତି ଆପଣଙ୍କର ଲାଇଫରେ ଷ୍ଟ୍ରଗଲ୍ କରିବେ, କେମିତି ଆପଣ ଦୁଃଖ ପଡ଼ିବ? ତ ଏଇ ସମୟଟା ଆପଣ ଜାଣି ନିଅନ୍ତୁ, 31 ତାରିଖରୁ ଜାନୁଆରୀ 24 ତାରିଖ। ନଚେତ ଆପଣଙ୍କ 10 ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସମସ୍ତ ଶୁଭ କାର୍ଯ୍ୟ କରନ୍ତୁ, ସମସ୍ତ କାର୍ଯ୍ୟରେ ସଫଳତା ହେବେ, ସମସ୍ତ କାର୍ଯ୍ୟ କରି ଆପଣ ତ୍ୱରାନ୍ୱିତ ହେବେ, ଆପଣଙ୍କର କୌଣସି ସମସ୍ୟା ଭୋଗ କରିବନି। ଆଉ ବୃହସ୍ପତିଙ୍କର ବର୍ଣ୍ଣ ଗଣନା କ'ଣ ରହିଛି? ବର୍ଣ୍ଣ ଗଣନା ଆପଣଙ୍କର ଫଳ ଗୋଟେ କେମିତି ରହିବ, ଭଲ ଖରାପ ରହିବ କ'ଣ ନା, ଆପଣଙ୍କର ନକ୍ଷତ୍ର ସଂଖ୍ୟାରେ ବୃହସ୍ପତି ସଞ୍ଚାର କରୁଥିବା ନକ୍ଷତ୍ର ସଂଖ୍ୟାକୁ ଆପଣ ରାଶି ସଂଖ୍ୟାକୁ ସମସ୍ତ ମିଶେଇକରି ଯେତେବେଳେ ଆପଣ 8ରେ ଭାଗ କରିବେ, ଭାଗ ଶେଷ, ଭାଗ ଫଳ ନୁହଁ, ଭାଗ ଶେଷ ଯାହା ରହିବ ସେଇଠୁ ମଧ୍ୟ ଆପଣ ଜାଣିପାରିବେ ଏଇ ବର୍ଷଟି ଆପଣଙ୍କ ପାଇଁ କେଉଁ ଫଳ ରହିଛି। ତ ଯେମିତି ଆପଣ ଜାଣିବା, ଆପଣଙ୍କର 21/10 ଯେଉଁଟା ଆପଣଙ୍କର ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି, ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶିର ସଂଖ୍ୟା ହେଉଛି 21। ଆପଣଙ୍କର ବୃହସ୍ପତି ସଞ୍ଚାର କରୁଛନ୍ତି ପୁନର୍ବସୁ ନକ୍ଷତ୍ରରେ, ତା ସଂଖ୍ୟା ହେଉଛି 7 ଏବଂ ଆପଣ ରାଶି ସଂଖ୍ୟା ହେଲା ମକର ରାଶିର 10। ତ ଆପଣ 21 7 28, 10 38, ତାକୁ ଯେତେବେଳେ 8ରେ ଆପଣ ଭାଗ କରୁଛନ୍ତି, ତ ଭାଗ ଶେଷ ପଡ଼ିବ ଆପଣଙ୍କର 6। ତ ନିଶ୍ଚିନ୍ତ ରୂପେ ପିଙ୍ଗଳ ଫଳ ପାଇବେ। ପିଙ୍ଗଳ ଫଳ ଅର୍ଥାତ୍ ଆପଣଙ୍କର ଭୂମି ଓ ଆପଣଙ୍କର ଅର୍ଥ ଲାଭ ମଧ୍ୟ ଯୋଗ ରଖିବ। ଭୂମି ମାନେ ଭୂମି ପ୍ରାପ୍ତ ହେବେ, ଅର୍ଥ ଲାଭ ମଧ୍ୟ ଆପଣଙ୍କର ଯୋଗ ଦେଖିବ। ଇଏ ଆପଣଙ୍କର 6 ଯେଉଁ ଭାଗଶେଷ ଫଳଟା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସେଭଳି ଭାବରେ 22/10, 22 ସଂଖ୍ୟାରେ 7 ପୁନର୍ବସୁ ସଂଖ୍ୟା ତ 7, 22 7 29 ଏବଂ 10 39 ସଂଖ୍ୟା ରହିଲେ ତ ଆପଣଙ୍କର ଭାଗ ଶେଷ 8କୁ ଯେତେବେଳେ ଆମେ ହରିବା ତା ସାଙ୍ଗରେ 39କୁ, ତ ନିଶ୍ଚିନ୍ତ ରୂପେ 7 ତାର ଭାଗ ଶେଷ ପଡ଼ୁଛି। 7 ଭାଗ ଶେଷ ପଡ଼ିଲେ କ'ଣ ହେବ ନା ଗୌର ଫଳ, ଗୌର ଅର୍ଥାତ୍ କଳହ ଯୋଗ ରହିବ। ତ ଆପଣଙ୍କର ଏଇ 13 ମାସେ ଆପଣ କଳହ ଯୋଗ ସୃଷ୍ଟି ହେବ। କାହା ସାଥିରେ ନା ମନମାଳିନ୍ୟ ସୃଷ୍ଟି ହେବ, ଅପ୍ରୀତିକର ସୃଷ୍ଟି ହେବ, ବାଦ ବିବାଦ ସୃଷ୍ଟି ହେବ, କାହା ସାଙ୍ଗରେ ଆପଣଙ୍କର ତିକ୍ତତା ସୃଷ୍ଟି ହେଇ ମାନସିକ ଦୁଷ୍ଟ ହେଇ ଆପଣ ଅପ୍ରିୟ ମଧ୍ୟ ହୋଇପାରନ୍ତି। ଇଏ ଥିଲା ହେଉଛି ଆପଣଙ୍କର 22/10ର। 23/10ର କ'ଣ ରହିବ ନା 23/23, 7 30 ଏବଂ 10 40 ସଂଖ୍ୟାରେ ଯେତେବେଳେ 8କୁ ଆମେ ହରୁଛେ, ସଂଖ୍ୟା ଭାଗ ଶେଷ ରହିବ 0। ତେଣୁକରି ଆପଣଙ୍କର ଶାସ୍ତ୍ରଘାତ ମାନେ ଶୋଣିତ ଫଳତା ଶସ୍ତ୍ରଘାତ ହେବେ, କୌଣସି ଅସ୍ତ୍ର ଦ୍ୱାରା ଆପଣଙ୍କର ଆଘାତ ହେବ, ପୀଡ଼ିତ ହେବେ, କଷ୍ଟ ପାଇବେ। ଇଏ ଥିଲା ବୃହସ୍ପତିଙ୍କର ବର୍ଣ୍ଣ ଗଣନା ଫଳ। ଆପଣ ଜାଣନ୍ତୁ ନକ୍ଷତ୍ର ଅନୁଯାୟୀ ଫଳ, ବର୍ଣ୍ଣ ଗଣନା ଫଳ, ଅତିଚାର ଚଳନୀ ଏବଂ ପୂର୍ବସୂରୀ ଚଳନୀରେ ଆପଣଙ୍କର କେଉଁଭଳି ଭାବରେ ଫଳ ରହିଛି, ପୁରା ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ରହିଛି, କାରଣ ଆପଣଙ୍କର ଯେହେତୁ ଆପଣ ରାଶିକୁ ଆପଣଙ୍କର ସପ୍ତମରେ ବୃହସ୍ପତି ଚଳୁଛି, ସପ୍ତମୀ ଡାଇରେକ୍ଟ ଆପଣଙ୍କ ପ୍ରୀତି ଯୋଗ, ସ୍ୱାମୀ ସ୍ତ୍ରୀ ସୁଖ ହାନି ସୁଖରେ ଉନ୍ନତି କରିବ, ପ୍ରୀତି ଯୋଗ କରିବ, ସୁସମ୍ପର୍କ ବୃଦ୍ଧି କରିବ, ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଉତ୍ତମ ରହିବ। ପାର୍ଟନରସିପ୍ ଯେଉଁମାନେ ବ୍ୟବସାୟ କରୁଛନ୍ତି କିମ୍ବା ଭାଗିଦାରୀ ବ୍ୟବସାୟ କରୁଛନ୍ତି, କୌଣସି ପାର୍ଟନରସିପ୍ରେ ଭାଗିରେ କିମ୍ବା କଣ୍ଟ୍ରାଚୁଆଲି ବେପାର କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ରହିଛି। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ପାଇଁ ଏଇ ବର୍ଷଟି ନିଶ୍ଚିନ୍ତ ରୂପେ ଭଲ ରହିବ। କିନ୍ତୁ ନକ୍ଷତ୍ର ଫଳ ଯେଉଁ 3 ମାସ ପାଇଁ ଆପଣ ଭୋଗ କରିବେ ଏବଂ ଯାହାର ଯେଉଁ ବୃହସ୍ପତିଙ୍କର ବର୍ଣ୍ଣ ଗଣନା ଫଳରେ ଯେଉଁ ଫଳ ରହିଲା ଆମେ ଆପଣ ପ୍ରଦାନ କଲୁ, ଆପଣ ଜାଣୁଛୁ ଏବଂ ଜାଣିଲେ ଆପଣଙ୍କ ବିଷୟରେ ଆପଣ ପରିବର୍ତ୍ତନ ପାଇଁ ଆପଣ ଚିନ୍ତା କରିବେ। ଯେଉଁମାନଙ୍କର ରହିଛି ମକର ରାଶି, ଏ 3ଟି ନକ୍ଷତ୍ର ଯେଉଁ ସମୟରେ ଖରାପ ରହିବ କିମ୍ବା ଆପଣଙ୍କର କିଛି କର୍ମ ଯଦି ଭୁଲ କରୁଛନ୍ତି, ତ ଆପଣ କେବେ ବି ଗ୍ରହ ନକ୍ଷତ୍ରଙ୍କ ପ୍ରଭାବ ଭଲ ରହିନଥାଏ। ସେଥିପାଇଁ ଆପଣ କର୍ମକୁ ଠିକ୍ କରନ୍ତୁ, ଆପଣ ସତ୍କର୍ମ କରନ୍ତୁ, ସତ୍ ଚିନ୍ତା ସତ୍ ଭାବନା ସହିତ ସମସ୍ତ କାର୍ଯ୍ୟକୁ ସମ୍ପାଦନା କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଜୀବନରେ ସୁଖ ପ୍ରଦାନ ପାଇବେ, ମାନସିକ ଶାନ୍ତି ପିସଫୁଲ୍ ହେବେ। ଯେକୌଣସି କାର୍ଯ୍ୟ କରିବେ ସେଥିରେ ତ୍ୱରାନ୍ୱିତ ହୋଇ ଉନ୍ନତିର ପଥରେ ଅଗ୍ରସର କରିବେ। ଆପଣଙ୍କୁ କୌଣସି ପ୍ରକାର ବାଧାବିଘ୍ନ କି କୌଣସି ପ୍ରକାର ଅସୁବିଧା ଅନଟନ ଭୋଗ କରିବାର ନାହିଁ, କିମ୍ବା ସନ୍ତାନ ସୁଖଠୁ ଆରମ୍ଭ କରି ଆପଣଙ୍କର ଧାର୍ମିକ, ଆର୍ଥିକ ସମସ୍ତ ଭୌତିକ ଖୁସି ଅନୁଭବ କରିବେ। ଧନରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବ। ଆପଣ ପରିବାର, କୁଟୁମ୍ବ, ପରିଜନ ଏବଂ ଖାଦ୍ୟପେୟ, ସୁସ୍ୱାଦୁ ଖାଦ୍ୟ, ବସ୍ତ୍ର ପରିବର୍ତ୍ତନ, ଶିକ୍ଷାଠୁ ଆରମ୍ଭ କରି ଆପଣଙ୍କର ଲୋକ ସମ୍ପର୍କଠୁ ଆରମ୍ଭ କରି ଆପଣଙ୍କର ଛୋଟ ଭାଇ ଭଉଣୀଙ୍କ ସାଙ୍ଗେ ସୁସମ୍ପର୍କ, ପରାକ୍ରମ ବୃଦ୍ଧି ପାଇବ। ମାତୃ ସୁଖ ଏବଂ ଆପଣଙ୍କ ବିଦ୍ୟାରେ ସୁଖ, ପ୍ରପର୍ଟି, ଭେହିକିଲ୍ ଏବଂ ଆପଣଙ୍କର ପୂର୍ବ ଜନ୍ମଠୁ ଆରମ୍ଭ କରି ଧର୍ମ, କର୍ମ, ବୁଦ୍ଧି, ଜ୍ଞାନ, ସନ୍ତାନ, ପ୍ରେମ, ସୁଖ ଏବଂ ଆପଣଙ୍କର ରୋଗ, ଋଣ, ରିପୁ, ଶତ୍ରୁ ଏବଂ ଆପଣ ଚାକିରି କ୍ଷେତ୍ରରେ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ହେବେ। ମାନି ମକଦ୍ଦମା, କୋର୍ଟ କଚେରୀରେ ଯଦି କିଛି କେସ୍ ଥାଏ ପ୍ରାପ୍ତ, ଆପଣ ନିଶ୍ଚିନ୍ତ ରୂପେ ସୁଖ ପ୍ରଦାନ ପାଇବେ। ସମସ୍ତ କ୍ଷେତ୍ରରେ ପରିବର୍ତ୍ତନ ହେବ। ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ରୂପେ ଉନ୍ନତି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପାର୍ଟନରସିପ୍ ବ୍ୟବସାୟିକ ନିଶ୍ଚିତ ରୂପେ ସାଝେଦାରୀ ବେପାର ଅତ୍ୟଧିକ, ଭାଗିଦାରୀ ବେପାର ଅତ୍ୟଧିକ ଭଲ ହେବ। କଣ୍ଟ୍ରାଚୁଆଲ ମାନେ ବେପାର କରୁଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କର ମୃତ୍ୟୁବତ ପୀଡ଼ା ଯଦି ରହୁଛି ଆୟୁଷ ଉପରେ କିମ୍ବା ଆକସ୍ମିକ ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ରହିଛି, ତା ଦେହରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣଙ୍କର ଧର୍ମ, ଭାଗ୍ୟ ଏସବୁ ମଧ୍ୟ ଆପଣଙ୍କୁ ବିଦେଶ ଯାତ୍ରା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। କର୍ମ ଏବଂ ପିତା ଏବଂ ଗୁରୁଜନ ଗଣ୍ୟମାନ୍ୟ ବ୍ୟକ୍ତିଙ୍କର ନିଶ୍ଚିତ ରୂପେ ମହାପୁରୁଷମାନଙ୍କର ଆପଣଙ୍କର ସାନ୍ନିଧ୍ୟ ରହିବ। ତାଙ୍କର ଆଶୀର୍ବଚନ ଦ୍ୱାରା ଆପଣ ଜୀବନରେ ବହୁତ କିଛି ଉନ୍ନତି କରିବେ। ଲାଭ, ସଫଳତା ଏବଂ ଭାତୃଭାବରେ ମଧ୍ୟ ଏବଂ ଡିଜାୟାର ଫର୍ ଗେନ୍ ଆପଣ ସଫଳତା ପାଇବେ। ଆପଣଙ୍କର ବ୍ୟୟ, ଖର୍ଚ୍ଚ, ମୋକ୍ଷ, ହସ୍ପିଟାଲରେ ଭର୍ତ୍ତି, ମୃତ୍ୟୁଯୋଗ ଏବଂ ସୟା ସୁଖ ମାନେ ସ୍ୱାମୀ ସ୍ତ୍ରୀ ସୁଖରେ ମଧ୍ୟ ଯେଉଁ ହାନି ଥିଲା ତା ଦେହରେ ପରିବର୍ତ୍ତନ ହେଇ ଲାଇଫଟାକୁ ଆପଣଙ୍କର ଚେତନା ଶକ୍ତିକୁ ବୃଦ୍ଧି କରି ଆପଣଙ୍କ ମାନସିକ ବୃଦ୍ଧି କରିବ ଏବଂ ସମସ୍ତ କାର୍ଯ୍ୟରେ ସଫଳତା କରି ଆପଣଙ୍କୁ ଏ ଜୀବନଟି ସଫଳତାର ପରିବର୍ତ୍ତନ କରି ଆପଣଙ୍କ ଜୀବନକୁ ଏକ ସ୍ୱର୍ଣ୍ଣମୟ ଜୀବନ ପରିଣତ କରିବ। ଯେଉଁମାନଙ୍କର ମକର ରାଶି ଅତ୍ୟନ୍ତ ଶୁଭ ରହିଛି, ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ପ୍ରତିକାର ସ୍ୱରୂପ ଆପଣ ଏଇ ଛୋଟିଆ ଉପକାରଟି କରିବେ, ଉପଚାରଟି କରିବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏଇ ଛୋଟିଆ ଉପଚାର କରନ୍ତୁ, ଆପଣ ଜୀବନରେ ପୁଣି ଆପଣ ଖୁସି ଭରିଯିବ, ମାନେ ଆପଣଙ୍କର କୌଣସି କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବନି। ଆପଣଙ୍କର ଘରେ ଥିବା ଯେକୌଣସି କନ୍ୟାମାନଙ୍କୁ, ଛୋଟ କନ୍ୟା ବଡ଼ କନ୍ୟାମାନଙ୍କୁ କେବେ ଦୁଃଖ ଦିଅନ୍ତୁନି, କଷ୍ଟ ଦିଅନ୍ତୁନି, ହାତ ଉଠେଇ ମାରନ୍ତୁନି। ତ ଆପଣଙ୍କ ପାଖରେ ଲକ୍ଷ୍ମୀ ଯେଉଁ ଜାମିତ୍ରେ ସପ୍ତେ ଲକ୍ଷ୍ମୀ, ଲକ୍ଷ୍ମୀ କହୁନୁ, ଜାମିତ୍ରେ ସପ୍ତେ ବିପୁଳାସ ଲକ୍ଷ୍ମୀ, ଲକ୍ଷ୍ମୀ ଆଜ୍ଞା ଆପଣଙ୍କର କନ୍ୟାଙ୍କ ଭିତରେ ଥାନ୍ତି, କନ୍ୟାଙ୍କ ଭିତରେ ବିରାଜମାନ ଥାନ୍ତି। ଆପଣଙ୍କ ଗୃହରେ ଯଦି ଆପଣଙ୍କର ବୃହସ୍ପତିଙ୍କ ଚଳଣି କାଳେ ଆପଣଙ୍କ ବୃହସ୍ପତିଙ୍କର ଶୁଭ ଥାଏ କିମ୍ବା ଅନିଷ୍ଟ ଥାଏ, ଯଦି କନ୍ୟା ଉପରେ ହାତ ଉଠାଉଛନ୍ତି, କନ୍ୟାକୁ କିଛି ଦୁଃଖ ଦେଉଛନ୍ତି, କନ୍ୟାଙ୍କ ପାଇଁ ନିର୍ଯାତନା ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଛୋଟ କନ୍ୟା ଆପଣଙ୍କ ଘରେ କିଛି କାମ କରୁଥିବା କନ୍ୟା ହେଉ କିମ୍ବା ମହିଳା ହେଉ, ଆପଣ ଯଦି ତାଙ୍କୁ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ତ ବୃହସ୍ପତି ରୁଷ୍ଟ ହେବେ। ବୃହସ୍ପତି ଆପଣଙ୍କର ନିଶ୍ଚିତ ରୂପେ ଜାମିତ୍ରେ ମାନେ ସ୍ତ୍ରୀ ଘରେ ଯେହେତୁ ବୃହସ୍ପତି ରହିଛନ୍ତି, ଆପଣଙ୍କର ପତ୍ନୀ ଘରେ ରହିଛନ୍ତି ବା ସ୍ୱାମୀ ଘରେ ରହିଛନ୍ତି, ପାର୍ଟନରସିପ୍ ଘରେ ରହିଛନ୍ତି, କନ୍ୟାମାନଙ୍କୁ ଦୁଃଖ ଦେଲେ ଆପଣଙ୍କର ଜୀବନଟି ନର୍କମୟ ହେଇଯିବ। ବୃହସ୍ପତି ଶୁଭ ଥିଲେ ମଧ୍ୟ ଶୁଭ ଫଳ ଦେବେନି, ଅସୁବିଧା ଦେବେ, ମାନେ ଅଶୁଭ ଫଳ ଦେବେ। ତେଣୁକରି ଆପଣ କଦାପି କନ୍ୟାମାନଙ୍କୁ କେବେ କଷ୍ଟ ଦିଅନ୍ତୁନି କି ତାଙ୍କୁ ସଦାସର୍ବଦା କିଛି ସୁସ୍ୱାଦୁ ଭୋଜନ କରାନ୍ତୁ, ତାଙ୍କ ମନକୁ ଆତ୍ମାକୁ ଶାନ୍ତି କଲା ଭଳିଆ ଖାଦ୍ୟପେୟ ଦିଅନ୍ତୁ, ତାଙ୍କୁ ସ୍ନେହ ସଦା କରନ୍ତୁ, ଭଲ ପାଆନ୍ତୁ। ନିଶ୍ଚିନ୍ତ ଦେଖିବେ ଆପଣଙ୍କର ବୃହସ୍ପତିଙ୍କର ଆହୁରି ମଧ୍ୟ ଆପଣଙ୍କ ପାଇଁ ଉଚ୍ଚତର ଫଳ ପ୍ରଦାନ କରିବେ ଆଉ ଉଚ୍ଚତର ଆପଣଙ୍କୁ ଆଶା ଅନୁରୂପ ଫଳ ପ୍ରଦାନ କରି ଆପଣଙ୍କୁ ଜୀବନକୁ ସୁଖମୟ କରିବେ, ଆନନ୍ଦମୟ କରିବେ। ଇଏ ଥିଲା ଗୋଟେ ଉପଚାର। ଆଉ ଗୋଟେ କ'ଣ କରିବେ, ଯେଉଁମାନେ ଚାକିରିଆ ମାନେ ଥିବେ କିମ୍ବା ଯେଉଁମାନେ ଚାକିରି କରୁଥିବେ, ଚାକିରି ପାଇଁ ଯାଉଥିବେ, ଇଣ୍ଟରଭ୍ୟୁ ଦେଉଥିବେ, ବାରମ୍ବାର ଇଣ୍ଟରଭ୍ୟୁ ଦେଲା ପରେ, କମ୍ପିଟେଟିଭ୍ ଏକ୍ଜାମ୍ ଦେଲା ପରେ ଅସଫଳତା ହେଉଥିବେ, ଆପଣଙ୍କର ଘରର ମୁଖ୍ୟ ଦ୍ୱାରର ପଛପଟରେ ଗୋଟେ ଗଣେଶଙ୍କର ମୂର୍ତ୍ତି କିମ୍ବା ଗଣେଶଙ୍କର ଫଟୋ ମାରନ୍ତୁ। ତା ପାଖରେ ପ୍ରତ୍ୟେକ ଦିନ ଧଳା ଦୁବ ଯଦି ଆପଣ ପାଇବେ, ଧଳା ଦୁବ ଆଣିକି ଦିଅନ୍ତୁ। ଦୁବକୁ ରଖିଥିବେ, ଯେଉଁଦିନ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ କିମ୍ବା ଏକ୍ଜାମ୍ ଦେବାକୁ ଯିବେ, କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯିବେ, କ୍ରୀଡ଼ାରେ ଯେଉଁମାନେ କି କୌଣସି ଖେଳକୁଦରେ ଯଦି ଆପଣ ଯାଉଛନ୍ତି, କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ତ ନିଶ୍ଚିତ ରୂପେ ଆପଣ ସେ ଦୁବରୁ କିଛି ନେଇ ଆପଣ ପକେଟରେ ରଖିବେ। ଆପଣ ଇଷ୍ଟଦେବଙ୍କୁ ସ୍ମରଣ କରିବେ, ଗଣେଶକୁ ଟିକେ ସ୍ମରଣ କରିବେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏ ମନ୍ତ୍ରକୁ ପାଠନ କରିକି ଆପଣ ସର୍ବସଦା ଯିବେ, ଦେଖିବେ ଆପଣଙ୍କର ସଫଳତା ହିଁ ସଫଳତା, ଆପଣ ନିଶ୍ଚିତ ରୂପେ ସକ୍ସେସଫୁଲ୍ ହେଇଯିବେ। ଇଏ ମହାମନ୍ତ୍ରକୁ ମନେ ରଖନ୍ତୁ, ଛୋଟିଆ ଉପକାର ମାନେ ଉପଚାର ମନ୍ତ୍ରକୁ ମନେ ରଖନ୍ତୁ, ଜାଣନ୍ତୁ, ତାକୁ କାର୍ଯ୍ୟରେ ଲଗାନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ସଫଳତା ହିଁ ସଫଳତା ଅଛି। ଆପଣଙ୍କୁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଧନ୍ୟବାଦ। ସର୍ବେ ହୁଅନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆପଣ ପ୍ରଥମ ଯଦି ଆସିଥିବେ, ଦେଖୁଥିବେ, ତ ଆପଣ ନିଶ୍ଚିତ ରୂପେ ଇଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ଯଦି ଭଲ ଲାଗୁଥିବ ତାହେଲେ ଛୋଟିଆ କମେଣ୍ଟସ୍ ଦେବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ପ୍ରତ୍ୟେକ ଦିନ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ ଦୈନନ୍ଦିନ ରାଶିଫଳ, ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ ବାସ୍ତୁର ଟିପ୍ସ ଏବଂ ଗ୍ରହ ମାନଙ୍କର ଚଳଣିରେ କେଉଁଭଳି ଭାବରେ ପ୍ରଭାବ ରହିଛି ମାନବ ଜୀବନ ଭିତରେ, ତ ଆପଣଙ୍କ ଜୀବନରେ ମଧ୍ୟ କ'ଣ ଆପଣଙ୍କୁ ପରିବର୍ତ୍ତନ ଆଣି ଦେଇପାରିବ, ତ ଆପଣ ତାକୁ ଛୋଟିଆ ସୂକ୍ଷ୍ମ ଜିନିଷ ଜାଣିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେୟାର କଲେ କ'ଣ ହେବ, ଆପଣ ଉପକୃତ ହେବା ସହିତ ଇଏ ମାନବ ସମାଜ ସମସ୍ତଙ୍କର ଉପକୃତ ହେବ। ଆପଣଙ୍କର ଯଦି ଉପକାର କରୁଛନ୍ତି, ତ ଯଦି ମାନବ କଲ୍ୟାଣ ପାଇଁ ଯଦି ବ୍ୟକ୍ତି କିଏ ଉପକାର କରୁଛି, ଏ ଭିଡ଼ିଓକୁ ଯଦି ସେୟାର କରୁଛନ୍ତି, ସମସ୍ତ ମାନବ ଜାତିର କଲ୍ୟାଣ ହେଉଛି, ତ ଆପଣ ନିଶ୍ଚିତ ରୂପେ ବୃହସ୍ପତିଙ୍କର ମଧ୍ୟ ଶୁଭ ଫଳ ପ୍ରଦାନ ପାଇବେ, ଗ୍ରହମାନଙ୍କର ଶୁଭ ଫଳ ପାଇବେ। ଆପଣ ଯଦି ଅନ୍ୟ ପାଇଁ ବଞ୍ଚୁଛନ୍ତି, ଅନ୍ୟକୁ କିଛି ସାହାଯ୍ୟ କରିପାରୁନାହାନ୍ତି, ପ୍ଲାଟଫର୍ମ ପାଇପାରୁନାହାନ୍ତି, ଏଇ ଭିଡ଼ିଓକୁ ସେୟାର କରିବା ମାଧ୍ୟମରେ ତ ଆପଣ ପ୍ଲାଟଫର୍ମ ପାଇବେ, ଶୁଭ ଫଳ ପ୍ରଦାନ ପାଇବେ। ୟାକୁ ମନେ ରଖିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ହୁଅନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।